ସମ୍ପ୍ରତି ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବପିଢ଼ିଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ। ସେମାନେ ପାଶ୍ଚାତ୍ୟ ପ୍ରବଣତାରୁ ଅନେକାଂଶରେ ଦୂରେଇ ଗଲେଣି ଏବଂ ଏହା ହିଁ ପରିବର୍ତ୍ତନ ହିଁ ଗୋଟିଏ ବିକଶିତ ଭାରତ ଗଠନରେ ସହାୟକ ହେବ। ଯୁବପିଢ଼ି ଓ ତାଙ୍କ ଦୃଷ୍ଟିଭଙ୍ଗୀକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଯୁବପିଢ଼ିଙ୍କ ଦୃଷ୍ଟିଭଙ୍ଗୀରେ ଏଇ ଯେଉଁ ପରିବର୍ତ୍ତନ ଆସିଛି ତାକୁ ଆପଣ କିପରି ଦେଖୁଛନ୍ତି?
ଯୁବ ସମାଜ ବର୍ତ୍ତମାନ ଯେଉଁ ଦୃଷ୍ଟିଭଙ୍ଗୀରେ ରାଷ୍ଟ୍ର, ସମାଜ ବା ଅନ୍ୟ କଥା ପରିବର୍ତ୍ତନର ସ୍ୱର ତାଙ୍କର ଆସୁଛି, ଏଇଟା ଗୋଟେ ଭାରି ସକାରାତ୍ମକ ଘଟଣା।
ଆଜ୍ଞା
ଏଇଟା ଆମେ ବହୁଦିନ ଆଶା କରୁଥିଲେ। ଆଜି ଭାରତକୁ ଯଦି ତାର ପୂର୍ବ ସ୍ଥିତିରେ ପହଞ୍ଚେଇବାର ଅଛି, ପୂର୍ବ ସ୍ଥିତି ମାନେ ବୁଝୁଛନ୍ତି ମ୍ୟାମ୍, ଆମ ଭାରତବର୍ଷ ସମଗ୍ର ବିଶ୍ୱର ଗୁରୁ ଦେଶ ଥିଲା।
ଆଜ୍ଞା
ଦିନେ ସମୟ ଥିଲା ଯେଉଁ ସୃଷ୍ଟିରେ ଆମେ ଅଛୁ, ସମଗ୍ର ବିଶ୍ୱର ଲୋକେ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ।
ହୁଁ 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 ହୁଁ
ଏଠି ନାଲନ୍ଦା, ତକ୍ଷଶିଳା ଆଦି ଥିଲା, ଯେଉଁ ଆମର ଚାଣକ୍ୟ କି ଅନ୍ୟାନ୍ୟ ଯେଉଁ ଗୁରୁଜନମାନେ ଗୁରୁମାନେ ଥିଲେ, ବ୍ୟାସ, ବଶିଷ୍ଠ, ଅଗସ୍ତ୍ୟ, ଏମାନଙ୍କର ଯେଉଁ ଶାସ୍ତ୍ରର କଥାକୁ ଶିଖିବା ପାଇଁ ଆସୁଥିଲେ। ଦିନେ ସମୟ ଆସିଲା କ'ଣ କି ଯୁବପିଢ଼ିକୁ ବେକାର କରିଦିଆଗଲା।
ହୁଁ
ତାର ବହୁତ କାରଣ, ଆମେ ସେ କାରଣ ଭିତରକୁ ଏତେ ଯିବାନି। ଯୁବପିଢ଼ିମାନଙ୍କୁ ବିଭିନ୍ନ ପ୍ରକାର ଲୋଭଗ୍ରସ୍ତ କରିଦିଆଗଲା। ମନେକର ଯେଉଁ ଭୋଗ ବିଳାସରେ ରହିବା, କ୍ଲବ୍ କରିବା, ନାଚିବା, ଗାଇବା, ଖାଇବା। ଯଦି ଗୋଟେ ସବୁଠାରୁ ବଡ଼ ଶକ୍ତି ହେଉଛି ରାଷ୍ଟ୍ରର ଯୁବଶକ୍ତି, କାହିଁକିନା ପିଲାମାନଙ୍କ ପାଖରେ ମୂଳେ ନିର୍ମାଣ କରିବାର ଜ୍ଞାନ ନାହିଁ।
ଆଜ୍ଞା
ବୟସ୍କ ବୃଦ୍ଧ ଲୋକମାନଙ୍କ ମଧ୍ୟ ତାଙ୍କ ଭିତରେ ଅକର୍ମଣ୍ୟତା ସୃଷ୍ଟି ହେଲାଣି, ମାନେ ବୟସର ବାର୍ଦ୍ଧକ୍ୟ ଆସିଲେ।
ହୁଁ ହୁଁ ହଁ
ଯୁବକମାନେ କ'ଣ, ତାଙ୍କର ଇନ୍ଦ୍ରିୟମାନେ କାମ କରୁଛି, ଚାଲିପାରିବେ, ଦୌଡ଼ି ପାରିବେ, ଆଖି ଭଲ ଦେଖୁଛି, କାନ ଭଲ ଶୁଣୁଛି, ସବୁ କାମ କରିପାରିବେ।
ହୁଁ ଅଧିକ କାର୍ଯ୍ୟକ୍ଷମ ସେମାନେ
ଏହି ସମୟରେ ଲୋକମାନେ ଯାହା ଚାହିଁବେ ଗୋଟେ ପରିବର୍ତ୍ତନ କରିଦେଇପାରିବେ।
ଆଣିପାରିବେ,
ଏକଥା ସ୍ୱାମୀ ଦୟାନନ୍ଦ କହୁଥିଲେ, ସ୍ୱାମୀ ବିବେକାନନ୍ଦ କହୁଥିଲେ, ସୁଭାଷ ବୋଷ କହୁଥିଲେ, କହିଲେ ମୋତେ କିଛି ଯୁବକମାନଙ୍କୁ ଦିଅ, ମୁଁ ରାଷ୍ଟ୍ରକୁ ପୁରା ଓଲଟେଇ ଦେବି, ମାନେ ରାଷ୍ଟ୍ରର ପୁରା କାୟାକଳ୍ପ ବଦଳେଇ ଦେବି।
ପରିବର୍ତ୍ତନ କରିଦେବେ। ଆଜ୍ଞା
ଏଠି ସେଥିପାଇଁ ସୁଭାଷ ବୋଷ କରିଥିଲେ ଯେଉଁ ଆଜାଦ ହିନ୍ଦ ଫୌଜ। ଏହାର ମୂଳ କାରଣ ହେଉଛି କ'ଣ, ଆପଣ ଦେଖିଥିବେ ଆମର ଯେଉଁ ସୈନ୍ୟ ବିଭାଗମାନଙ୍କରେ 18 ବର୍ଷ ପରେ ତାଙ୍କୁ ଅବସର ଦିଆଯାଏ, ପୁଣି ପରବର୍ତ୍ତୀ କ୍ଷେତ୍ରରେ କରାଯାଏ। ଚାକିରି କ୍ଷେତ୍ରରେ 18 ବର୍ଷ ପରେ ତାଙ୍କୁ ରିଟାୟାର୍ଡ଼ କରିଦିଆଯାଏ।
ହଁ ହଁ
କାହିଁକି ନା 18 ବର୍ଷ ପରେ ସେମାନଙ୍କର ରାଷ୍ଟ୍ରଭକ୍ତି କେତେ ବଢ଼ୁଛି ତାକୁ ଲକ୍ଷ୍ୟ କରି ପୁଣି ସେମାନଙ୍କୁ ଦିଅନ୍ତି।
ହୁଁ
ମୋର କଥା କହିବାର କ'ଣ ଯେ ଯୁବ ସମାଜ ଏକ ଶକ୍ତି, ତାକୁ କେମିତି ପ୍ରୟୋଗ କରିବା।
ହଁ ହୁଁ ହୁଁ
ବର୍ତ୍ତମାନ ଦୃଷ୍ଟିଭଙ୍ଗୀ ବଦଳିଛି ଲୋକ ପିଲାମାନଙ୍କର। ଆଗରୁ କ'ଣ ହେଉଥିଲା, କଲେଜରେ ପିଲାମାନେ କେବଳ ଗୋଟେ ଭୋଗ ବିଳାସ ପାଇଁ ଆସୁଥିଲେ। ଏବେ ବି ଅନେକ ଜାଗାରେ ଅଛି। ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃପକ୍ଷେ ଭୋଗରୁ ପରିବର୍ତ୍ତନ ହେଇକି ଆସ, ମୂଳ ସ୍ଥିତିକୁ ପଳେଇ ଆସ। ଅନେକ ପିଲାଙ୍କର ମନରେ କ'ଣ ଧାରଣା କୁହନ୍ତୁନି, ଏ ବୟସରେ ଭୋଗ କରିବୁ ନା ଭୋଗ କରିବୁ କେବେ? ପିଲାଟି ବେଳେ ତ ବାପା ମାଆଙ୍କ ଅନୁଶାସନରେ ରହିଲୁ, ଏବେ ତ ଗଲେ ଗୃହସ୍ଥ ଜୀବନରେ ଯାପନ କରିବା, ଆଉ ଭୋଗ କରିବୁ କେତେବେଳେ? ଏବେ ବର୍ତ୍ତମାନ ଯେତେ ପାରୁଛୁ ଭୋଗ କରିବୁ। ଭୁଲ ଧାରଣା। ଗୋଟେ ଶକ୍ତିକୁ ଯଦି ଗୋଟେ ଭୋଗଗ୍ରସ୍ତ କରିଦିଆଯାଏ, ସମାଜ ନଷ୍ଟ ହେବ। ଆଉ ଗୋଟେ କଥା ମା ଜାଣନ୍ତୁ, ଯେଉଁ ଦେଶର ଯୁବକମାନେ ଆମେ ଯେଉଁ ଦେଶରେ ଅଛୁ ତାର ଇତିହାସ ଜାଣିବେନି, ପ୍ରକୃତ ଇତିହାସ ଜାଣିବେନି, ସେ ତା ପ୍ରତି ଅନୁପ୍ରାଣିତ ହେବେନି।
ହଁ ହଁ ଠିକ କଥା।
ଆପଣ ଜାଣିଥିବେ ଭାରତର ସ୍ୱାଧୀନତା ସଂଗ୍ରାମରେ 85 ଭାଗ ଲୋକ ଆର୍ଯ୍ୟ ସମାଜ ଲୋକ ପ୍ରାଣତ୍ୟାଗ କରିଥିଲେ, ଏବଂ ସେଥିରେ ଯେଉଁମାନେ ଥିଲେ ସେଥିରେ ପାଖାପାଖି ଅଧାରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଯୁବକ। ଆପଣ ଭଗତ ସିଂ କୁହନ୍ତୁ, ଭାଇ ପରମାନନ୍ଦ କୁହନ୍ତୁ, ସୁଖଦେବ କୁହନ୍ତୁ, ବା ଯେଉଁ ଆମେ ଆଜାଦ, ଚନ୍ଦ୍ରଶେଖର ଆଜାଦ କୁହନ୍ତୁ, ଏମାନେ ସମସ୍ତେ ଯୁବକ।
ଆଜ୍ଞା।
ଇଏ 20 ବର୍ଷରୁ 30 ବର୍ଷ ଭିତରେ ତାଙ୍କର ବୟସ। ସେମାନେ ପାଠ ପଢ଼ୁଥିଲା ବେଳେ ରାଷ୍ଟ୍ର ସମ୍ପର୍କରେ ଚିନ୍ତନ କଲେ। ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରୁଛନ୍ତି, ଆମେ ବର୍ତ୍ତମାନ ପ୍ରାଣତ୍ୟାଗ କରିବୁ ବରଂ। 21 ବର୍ଷରେ ଭଗତ ସିଂଙ୍କର ଯେଉଁ ରାଷ୍ଟ୍ରପତି ବଳିଦାନ, ଆପଣ ଚିନ୍ତା କରନ୍ତୁ, 21 ବର୍ଷର ଯୁବକ ବର୍ତ୍ତମାନ ମାନେ ଭୋଗ ବିଳାସରେ ବ୍ୟସ୍ତ। ଆଜିର
ତେବେ ଏଇ ଯେଉଁ ଯୁବପିଢ଼ିଙ୍କ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନର ପ୍ରମୁଖ କାରଣ ସବୁ କ'ଣ?
ବର୍ତ୍ତମାନ କଥା ହେଇଛି, ଯୁବ ସମାଜର ଗୋଟେ ରାଷ୍ଟ୍ର ରାଜ୍ୟ ଯେତେବେଳେ ଗୋଟାଏ ପରିବର୍ତ୍ତନର ଭଙ୍ଗୀ ଦେଖିବ, ସେତେବେଳେ ସମାଜ ବଦଳିବ।
ନିଶ୍ଚିତ।
ଏଇ କଥା ଜାଣିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ସେମିନାରରେ ବର୍ତ୍ତମାନ ବୁଝାଯାଉଛି। ବହୁତ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ପ୍ରବଚନ,
ବର୍ତ୍ତମାନ ସମୟରେ ଯଦି ଆମେ ଭାରତ କହିବା ତାହେଲେ ଗୋଟେ digital India, make in India, startup ଇଣ୍ଡିଆକୁ ବୁଝାଉଛି। ଏଇ ଯେଉଁ ପରିବର୍ତ୍ତନ ଆସିଛି ତାହା ମଧ୍ୟ ତାଙ୍କର ଗୋଟିଏ ଚିନ୍ତାଧାରାରେ ପରିବର୍ତ୍ତନ ସୃଷ୍ଟି ହେଇଛି ସେଥିପାଇଁ।
ନିଶ୍ଚିତ କଥା। ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ଦ୍ୱାରା କଥା ହେଉଛି କ'ଣ କି, ବହୁତ କଷ୍ଟ କାମ ଗୁଡ଼ିକ ସହଜ ହେଇଯାଇଛି। ଆମେ ଚାଲିକି ଯାଉଥିଲେ ଯେଉଁଠି ଗୋଟେ 5 ଦିନ ଲାଗୁଥିଲା, ସେଇଟା 5 ମିନିଟ୍ରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି।
ଆମେ ବର୍ତ୍ତମାନ ସାରା ବିଶ୍ୱକୁ ଗୋଟେ ପକେଟରେ ରଖିଲା ଭଳିଆ ଆମ ପାଖରେ ଯେମିତି ଅଛି ଭଳି ବହୁତ ମୋବାଇଲ ଭିତରେ ରହିଲା ଭଳିଆ ଲାଗୁଛି, ରହିବା ଉଚିତ। ଆମେ ସାରା ବିଶ୍ୱର ସବୁ କଥାକୁ ଜାଣିପାରୁଛୁ। ଧରନ୍ତୁ ଜାପାନରେ କେଉଁ ଦେଶରେ କେଉଁ ଜିନିଷଟା ବର୍ତ୍ତମାନ ଜାପାନର ଯୁବପିଢ଼ିମାନେ କେଉଁ ଦୃଷ୍ଟିରେ ସଫଳତା ପାଇଲେ, ସେ କଥା ଭାରତର ପିଲାଟିଏ ଚିନ୍ତା କରିପାରୁଛି, ସେ ମଧ୍ୟ ସେ ଦିଗରେ ଯାଇପାରୁଛି। ସେ ଦେଖୁଛି ଏଇ ଦେଶର ସଫଳତା ଚୀନରେ ଏଇ କାର୍ଯ୍ୟ ଯୁବକମାନେ କରିବା ଦ୍ୱାରା ସେମାନେ ବର୍ତ୍ତମାନ ଯେଉଁ ସଫ୍ଟୱେୟାର ଦିଗରେ ବର୍ତ୍ତମାନ ବହୁତ ଅଗ୍ରଗତି କରିଛନ୍ତି। ଆମର ପିଲାମାନେ ବର୍ତ୍ତମାନ ପରିଶ୍ରମ
କେବଳ ସଫ୍ଟୱେର ଏବଂ ଇଭେନ୍ ଚାଷ କ୍ଷେତ୍ରରେ ମଧ୍ୟ ସେମାନେ ନୂଆ ନୂଆ ପଦ୍ଧତି ଅନୁସାରେ ମଧ୍ୟ ଚାଷ କରିକି ସେତିକି ଲାଭବାନ ହେଇପାରୁଛନ୍ତି।
ଚାଷ କରୁଛନ୍ତି। ମୋ କହିବା କଥା, ପ୍ରଯୁକ୍ତି ବିଦ୍ୟା ଗୋଟେ ବୈଜ୍ଞାନିକତାର ଦୃଷ୍ଟିଭଙ୍ଗୀକୁ ସେମାନେ ବିଭିନ୍ନ କ୍ଷେତ୍ରରେ ଲଗେଇ ଦେଉଛନ୍ତି। ଆଉ କ'ଣ ଏବେ ଆପଣ ଦେଖୁଥିବେ କଦଳୀ, ମୁଁ ସେଦିନ ଜଣେ ମୋତେ କହିଲା, ବୈଜ୍ଞାନିକ ଜଣେ ଗୋଟେ ଫଟୋରେ ପଠେଇଲେ, କଦଳୀ ବର୍ତ୍ତମାନ ଗଛରେ ଫଳୁଛି।
ପ୍ରୟୋଗ କରିପାରୁଛନ୍ତି।
ମାନେ ଆମେ ପିଲା ମାନେ ସେମାନେ କ'ଣ ଏଭଳି ବର୍ତ୍ତମାନ କୃଷି ବିଦ୍ୟାରେ କଲେଣି, ତଳେ ଆଳୁ ହେଉଛି ଉପରେ ବିଲାତି ହେଉଛି, ଯେଉଁ କୃଷି କଥା କହିଲେ ଠିକ୍ ଅଛି।
ହଁ, ହୁଁ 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 ଆଜ୍ଞା,
ଏଗୁଡ଼ିକର ହବାର, ଏଗୁଡ଼ା ହେବା ଦ୍ୱାରା କ'ଣ ହେଉଛି ନା ସମାଜ ବର୍ତ୍ତମାନ ସୁରକ୍ଷିତ ହେବ, ଅଭାବ ରହିବ ନାହିଁ, ନୂଆ ବିଚାର ଦ୍ୱାରା ବର୍ତ୍ତମାନ ଠିକ୍ ଅଛି ଇଏ ହଉ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯୁବକମାନଙ୍କ ପାଖରେ ଏଇ ଯେଉଁ ନୂଆ ନିର୍ମାଣର କଳା ରହିବା ସହିତ ଗୋଟେ ଦେଶ ଗଠନ, ରାଷ୍ଟ୍ର ଗଠନର ଚିନ୍ତନ ରହିବା ଦରକାର, ନହେଲେ ରାଷ୍ଟ୍ର ଧ୍ୱଂସ କରିଦେବେ। ଆପଣ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ବର୍ତ୍ତମାନ ଯେଉଁ ଇଏ ସାଇବର ଯେଉଁ କ୍ରାଇମ୍ ଶୋ ହେଉଛି, ଏକୁ ସବୁ ଯୁବକମାନେ କରୁଛନ୍ତି।
କ୍ରାଇମ୍ ହେଉଛି। ହଁ ହଁ ହଁ,
କାହିଁକି ନା ସେମାନେ ବର୍ତ୍ତମାନ ଏଇ ଯେଉଁ ବିଦ୍ୟାରେ ସେମାନେ ପ୍ରବୀଣ ହେଇଗଲେ। ଯେଉଁ ଆପଣ ଯେଉଁ କୁହନ୍ତା ନା, ଯେଉଁ ନୂଆ ଟେକ୍ନୋଲୋଜି ବାହାରିଲା, ସେ ଟେକ୍ନୋଲୋଜି ଜାଣିଲେ।
ଯେତେ ନୂଆ ସବୁ ଟେକ୍ନୋଲୋଜି ବାହାରିଲା, ଆଜ୍ଞା ଆଜ୍ଞା, ତାର ନକାରାତ୍ମକ ଦିଗଟିକୁ ସେମାନେ ନେଇଗଲେ।
ସେମାନଙ୍କ ଭିତରେ ଯେହେତୁ ଗୋଟେ ଆଧ୍ୟାତ୍ମିକତା ନାହିଁ ବା ପରର ଉପକାର କରିବାର ଜ୍ଞାନ ନାହିଁ, ସେମାନେ ଗୋଟେ ବଡ଼ ଭୁଲ କରୁଛନ୍ତି କ'ଣ, ସେଇ ବିଦ୍ୟାଟାକୁ ଅନ୍ୟକୁ ନଷ୍ଟ କରିବାରେ ପ୍ରୟୋଗ କରୁଛନ୍ତି।
ହୁଁ ହୁଁ ହୁଁ
ମୋର କହିବାର କଥା ହେଉଛି ଯୁବକମାନଙ୍କ ପାଖରେ ବହୁତ ଶକ୍ତି ଅଛି ମା, ଦୁଇ ପଟର ଧାର, ତାଙ୍କୁ ଯଦି ରାଷ୍ଟ୍ର କଲ୍ୟାଣରେ ଲଗେଇଦେବେ ସମାଜର କ'ଣ କ'ଣ ଉପକାର କରିଦେବେ ତାର ଠିକ୍ ନାହିଁ। ଯଦି ସେମାନଙ୍କର ବୁଦ୍ଧି ବିଗିଡ଼ିଗଲା, ରାଷ୍ଟ୍ରକୁ ଏ ସ୍ତରକୁ ନେଇଯିବେ ଯେ ତାର ମଧ୍ୟ କଳ୍ପନା କରିହେବ ନାହିଁ। ଅଳ୍ପ ଦିନ ତଳେ ଆପଣ ଶୁଣିଥିବେ ଭାରତର ଗୁପ୍ତ ଫାଇଲ୍ ଯେଉଁମାନେ ବିକୁଛନ୍ତି ସେମାନେ ଯୁବକ ଲୋକମାନେ।
ହଁ,
ଏବେ ବି ସବୁ ଆମ ଓଡ଼ିଶାରୁ ଧରା ପଡ଼ିଲେ, ବାହାରୁ ଧରା ପଡ଼ୁଛନ୍ତି, ଯେଉଁମାନେ ଭାରତର ଗୋପନୀୟ କଥାକୁ ବର୍ତ୍ତମାନ ପାକିସ୍ତାନ କି ଅନ୍ୟମାନେ ଆମର ଶତ୍ରୁ ରାଷ୍ଟ୍ରକୁ ବିକ୍ରି କରିଦେଉଛନ୍ତି। ସେମାନେ ବି ଯୁବକ, ସେମାନେ କ'ଣ କରୁଛନ୍ତି? ଏଇ ବିଦ୍ୟା ପାଠ ପଢ଼ିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସଫ୍ଟୱେୟାର ବିଦ୍ୟା ପାଠ ପଢ଼ିଲେ, ତାକୁ ବର୍ତ୍ତମାନ ଗୋଟେ ଦୁରୁପଯୋଗ କଲେ। କାହିଁକି? ବୁଦ୍ଧିଭ୍ରଷ୍ଟ ହେଲା। ମୋର କହିବା କଥା ତାଙ୍କ ପାଖକୁ ଏଇ ଯେଉଁ ବିଦ୍ୟା ପାଇବାର ଯୋଗ୍ୟତା ପୂର୍ବରୁ ତାଙ୍କର ଚରିତ୍ର ଗଠନ ପାଇଁ ତାଙ୍କୁ ମଧ୍ୟ କିଛି ଶିକ୍ଷା ଦିଆଯାଉ,
ନୈତିକ ଶିକ୍ଷା ଯୋଉଟା।
ନୈତିକ ଶିକ୍ଷା। ଏଇଟା ନ ରହିଲେ ସେମାନେ ହେଉଛନ୍ତି ଗୋଟେ ନିଆଁ ପେଣ୍ଡୁଳା।
ହୁଁ ହୁଁ
ଆପଣ ନିଆଁର ଗୋଟେ ଗୁଣ ଜାଣିଛନ୍ତି ନା, ସେ ଜଳେଇ ଦେବ ଚଳେଇ ଦେବ। ନିଆଁଟା ଚଳେଇବ ବି ଜଳେଇବ ବି। ନିଆଁଟାକୁ ଯଦି ଆପଣ ହାଣ୍ଡି ତଳେ ରଖିବେ ସେ ଘରଟାକୁ ଚଳେଇବ ନା ନାହିଁ, ଭାତ ହେଲେ ଖାଇବେ ସମସ୍ତେ।
ଆଜ୍ଞା,
ଆଉ ସେ ଯଦି ହାଣ୍ଡି ଉପରେ ନିଆଁ ରହିଲା ସେ କ'ଣ କରିବ? ଜଳେଇ ଦେବ। ଯୁବ ସମାଜ ସେୟା। ଯୁବ ସମାଜକୁ ଯଦି ଆମେ ଠିକ୍ ବାଟରେ ପ୍ରୟୋଗ କରିବା ସେ ସାରା ବିଶ୍ୱକୁ ଚଳେଇ ଦେବେ।
ଠିକ୍ ବାଟରେ ଆମେ ନେଇପାରିବା। ହଁ,